ଆଜ୍ଞା ମାନେ ଜୁହାର, ମୁଇଁ ରମେଶ କହୁଛେଁ। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନନ ବାବୁ ରମେଶକୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞାମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତ୍ୟେକ ଚାଷୀମାନଙ୍କୁ ଆଠ ଆଠଟା ଇନଷ୍ଟଲମେଣ୍ଟ ଦେଇ ସାରିଲେନ। ଆଉ ବହୁତ ଚାଷୀ ଭାଇମାନେ କିଏ ଗୋଟେ ଯୁଡ଼େ ପାଇକରି ରହିଯାଇଛନ୍, ଆଉ କିଏ ଟୋଟାଲି ନୁହେଁ ପାନ୍, ଏନ୍ତେ ତାର୍ ମାନେ ଲାଗି ରହିଛେ। କିନ୍ତୁ ସରକାର ଜୁଲାଇ ମାସ ଶେଷ ସୁଦ୍ଧା ଯାହାର ବି ଡକୁମେଣ୍ଟ କ୍ଲିଅର୍ ହେଇଯାଉଛେ, ସେ ତାକୁ ଜୁଲାଇ ମାସ ଶେଷ ସୁଦ୍ଧା ତାକର ଯେତେ ବି ଇନଷ୍ଟଲମେଣ୍ଟ ବାକି ଥିବା ସବୁ ପଇସା ଦେଇଦେବେ, ଏଇଟା ସେ ଘୋଷଣା କରିଛନ୍। ଆଉ ଗୋଟେ ଖୁସିର ଖବର ହେଉଛି ଯେ 8 ନମ୍ବର ଇନଷ୍ଟଲମେଣ୍ଟ ତ ଦିଆ ସରିଛେ, ତାହେଲେ 9 ନମ୍ବର ଇନଷ୍ଟଲମେଣ୍ଟ ଏ ଆସୁଛେ ଅଗଷ୍ଟ ମାସ ଭିତରେ ଦେବା ଲାଗି ସେଟା ବି ଘୋଷଣା କରିଛନ୍। ଆଉ କେନ୍ସି ଟାଇମ୍ରେ ବି 9 ନମ୍ବର ଇନଷ୍ଟଲମେଣ୍ଟଟା ଆସିଯାଇପାରେ। ସେଥିର୍ଲାଗି ଯେନ୍ ଚାଷୀ ଭାଇମାନଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛେ, ସେ ଚାଷୀ ଭାଇମାନେ ନିଜ ନିଜର ଡକୁମେଣ୍ଟକେ ଭେରିଫାଏ କରି ପେଣ୍ଡିଂଟାକେ କ୍ଲିଅର୍ କରୁନ୍ ଆଉ ଏ 9 ନମ୍ବର ଇନଷ୍ଟଲମେଣ୍ଟ ପାଇବାର୍ ଲାଗି ମାନେ ଯୋଗ୍ୟ ହଉନ୍। ଆଉ ଯେତେ ବି ଚାଷୀ ଭାଇ ଅଛନ୍, କେନ୍ସି ବି କାରଣରୁ ତାକର୍ ଟ୍ରାଞ୍ଜାକ୍ସନ୍ରେ ଫେଲ୍ ହଉଛେ, ତାହେଲେ ସେମାନେ ଟ୍ରାଞ୍ଜାକ୍ସନ୍ର ରିଜନ୍କେ ଜାନୁନ୍ ଆଉ ସେଟାକେ କେନ୍ସି ବି ଡକୁମେଣ୍ଟ ଯଦି ପ୍ରୋବ୍ଲେମ୍ ଅଛି, ସେଟାକେ ସମାଧାନ କରି କରି ଜଲ୍ଦି ଜଲ୍ଦି ପିଏମ୍ କିଷାନର ଫାଇଦାଟା ନଉନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।